ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆମେ ଆସି କେନ୍ଦୁଝର ଜିଲ୍ଲାରେ ପହଞ୍ଚିଛୁ। କେନ୍ଦୁଝର ପୌରପାଳିକା ଆପଣ ଦେଖିପାରୁଥିବେ, କିଛି ଲୋକ ଯିବା ଆସିବା କରୁଛନ୍ତି। କେନ୍ଦୁଝରର ଯେଉଁ ଟାଉନ୍ ରହିଛି, ଟାଉନ୍ ଉପରେ ଲୋକ କିଛି ଯିବା ଆସିବା କରୁଛନ୍ତି। କିନ୍ତୁ ଆପଣଙ୍କୁ ଏମିତି ଏକ ଜାଗାକୁ ନେଇଯିବି କି ସେଠି କେଉଁଭଳି ରୂପରେ ଲକଡାଉନକୁ ପାଳନ କରୁଛନ୍ତି ଲୋକେ। ଆସନ୍ତୁ ଯିବା।
ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ତୁବୁନା କଟପାଲି ମଝିରେ ଥିବା ଆର୍ସି ମିତ୍ତଲ ନିପୁନ ଷ୍ଟିଲ୍ କମ୍ପାନୀରେ।
ସହରଠୁ ଅଧିକା ଗାଁରେ ଗୁରୁତ୍ୱ ଦେଇଛନ୍ତି ଲକଡାଉନକୁ। ଏଠି ଆପଣ ଦେଖିପାରୁଥିବେ, ସିଧାସଳଖ କୌଣସି ବି ଲୋକ ଗାଡ଼ି କିମ୍ବା ସାଇକେଲ ମଧ୍ୟ ଚାଲିବା ଅସମ୍ଭବ। ଗାଁରେ ସମସ୍ତେ ନିଜ ନିଜ ଘରେ ଅଛନ୍ତି, ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛନ୍ତି। ଆସନ୍ତୁ, ଆର୍ସେଲର ମିତ୍ତଲ ନିପୁନ ଷ୍ଟିଲ୍ କମ୍ପାନୀର ଯେଉଁ ପ୍ରାଥମିକ ଚିକିତ୍ସାଳୟ ଅଛି, ତା ଭିତରକୁ ଆପଣଙ୍କୁ ସିଧାସଳଖ ନେଇଯିବି ଆଉ ଡକ୍ଟରଙ୍କ ସହିତ ଆଲୋଚନା ମଧ୍ୟ ହେବ। କେଉଁଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ ଡକ୍ଟର ଟିମ୍ ସଜାଗ ଅଛନ୍ତି, ଗ୍ରାମବାସୀଙ୍କୁ କେଉଁଭଳି ଭାବରେ ଶିକ୍ଷା ଦିଆଯାଉଛି କରୋନାର ମୁକାବିଲା କରିବା ପାଇଁ, ସିଧାସଳଖ ଆସନ୍ତୁ, ଡକ୍ଟରଙ୍କ ସହ କଥା ହେବା।
ନମସ୍କାର, ମୋ ନାଁ ଡକ୍ଟର ଆତିଶ ମିଶ୍ର। ମୁଁ ବର୍ତ୍ତମାନ ମେଡ଼ିକାଲ ଅଫିସର ହିସାବରେ କାମ କରୁଛି AMNS India, Dabuna, କେଉଁଝରରେ। ମାର୍ଚ୍ଚ ମାସ 20 ତାରିଖ ଦିନ ଆମର ପ୍ରାୟ ଭାରତବର୍ଷରେ 100 ପର୍ଯ୍ୟନ୍ତ କେସ୍, ପଜିଟିଭ କେସ୍ ବାହାରିଗଲା କରୋନା ଭାଇରସର। ସେତେବେଳେ ଭାଗ୍ୟବଶତଃ ଆମ ଓଡ଼ିଶାରେ ମାତ୍ର ଦୁଇଟି କେସ୍ ଥିଲା। କିନ୍ତୁ ଯେହେତୁ ଆମର ଗୋଟେ ଗ୍ଲୋବାଲ ଇଣ୍ଡଷ୍ଟ୍ରି ଏଇଟା AMNS India limited, ସେଥିପାଇଁ ଆମେ ଟିକେ ଆଗୁଆ ପଦକ୍ଷେପ ନେଲୁ ଏ ବିଷୟରେ। ଓଡ଼ିଶା କିମ୍ବା ଭାରତବର୍ଷରେ ଲକଡାଉନ ହେବା ଆଗରୁ ଆମେ ଯେଉଁ ସବୁ ପଦକ୍ଷେପ ନେଇଥିଲୁ, ମୁଁ ସେସବୁ ବିଷୟରେ ସଂକ୍ଷେପରେ କହୁଛି। ପ୍ରଥମତଃ, ଆମ କମ୍ପାନୀ ଯେଉଁମାନେ ଆମର ଷ୍ଟାଫ୍ ରହିଲେ, ଯେଉଁମାନେ ଘରୁ କାମ କରିପାରିବେ, ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍, ମାନେ ଘରେ ବସି କାମ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାପରେ ଯେଉଁମାନେ ଆମର ଲିଭ୍ରେ ଥିଲେ ଘରେ, ଯେଉଁମାନେ ଘରୁ ଲିଭ୍ରୁ ରିଟର୍ନ କରିବାର ଥିଲା, ସେମାନଙ୍କର ଲିଭ୍କୁ ଏକ୍ସଟେନସନ୍ କରାଗଲା ଏବଂ ଯେଉଁମାନେ କ୍ୟାମ୍ପସରେ ସେ ପର୍ଯ୍ୟନ୍ତ ଥିଲେ, ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ କୁହାଗଲା ଯେ ସେମାନେ ତାଙ୍କର ଡ୍ୟୁଟି କଣ୍ଟିନ୍ୟୁ କରନ୍ତୁ, ଯେଉଁ ହିସାବରେ କି ବାହାରୁ କୌଣସି ଇନଫେକ୍ସନ୍ କିମ୍ବା କରୋନା ଭାଇରସ ଆସିବାର ଚାନ୍ସ କମିଗଲା। ତାପରେ ଡେଲି ପେସେଣ୍ଟ ଆଉ ନର୍ମାଲ ଆମର ଯିଏ ଷ୍ଟାଫ୍ ବି ଆସିଲେ, କେଉଁଝର ହେଲା କି ବଡ଼ବିଲରୁ ହେଲା କି ଆମର ଜେନେରାଲ ସିଫ୍ଟ ଷ୍ଟାଫ୍ ଯିଏକି ପାଖ ଗାଁ ମାନଙ୍କରୁ ଆସୁଛନ୍ତି, ସେମାନଙ୍କର ଡେଲି ଟେମ୍ପରେଚର ଚେକଅପ୍ କରାଗଲା, ସ୍କ୍ରିନିଂ କରାଗଲା ଏବଂ କ୍ୟାମ୍ପସ୍ ଭିତରୁ ପଶିଲା ବେଳକୁ ତାଙ୍କର ହ୍ୟାଣ୍ଡ ୱାସିଂ ଏବଂ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରାଗଲା। ଯେଉଁମାନେ ଲିଭ୍ରୁ ଫେରିଲେ, ପାଖ ଆଖ ଅଞ୍ଚଳର ଲୋକ, ମାନେ କେଉଁଝର ଡିଷ୍ଟ୍ରିକ୍ଟ ଭିତର ଲୋକ ଯେଉଁମାନେ ଲିଭ୍ରୁ ଫେରୁଥିଲେ, ସେମାନଙ୍କୁ ଗେଟ୍ ପାଖରୁ ହିଁ ହସ୍ପିଟାଲକୁ ଅଣାଗଲା। ହସ୍ପିଟାଲରେ ମୁଁ ସେମାନଙ୍କର ପ୍ରପର ଚେକଅପ୍ କଲି ଏବଂ ହିଷ୍ଟ୍ରି ପଚାରିଲି ଯେ ସେମାନେ ଓଡ଼ିଶା ବାହାରକୁ କେବେ ଯାଇଥିଲେ କି ଭାରତ ବାହାରକୁ କେବେ ଯାଇଥିଲେ କି ନାହିଁ, କି ତାଙ୍କର ଥଣ୍ଡା, ଜ୍ୱର, କାଶ କିମ୍ବା କରୋନା ଭାଇରସର ଅନ୍ୟ କିଛି ସିମ୍ପଟମ୍ସ ଥିଲା କି ନାହିଁ। ସେସବୁ ଭଲସେ ଚେକଅପ୍ କରିସାରିଲା ପରେ ମୁଁ ସେମାନଙ୍କୁ ପାସ୍ ଦେଉଥିଲି ଯେ ସେମାନେ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରିପାରିବେ ଏବଂ ତାଙ୍କ ଡ୍ୟୁଟି ରିଜ୍ୟୁମ୍ କରିପାରିବେ।
ଆପଣଙ୍କ କମ୍ପାନୀରେ ପ୍ରାୟତଃ ବହୁତ ଲୋକ ଅଛନ୍ତି, ଯେଉଁ ଲୋକ ଓଡ଼ିଶା ବାହାରର ଲୋକ ଅଛନ୍ତି। ଯେଉଁ ଲକଡାଉନ୍ କରାହେଲା, ସେଥିପାଇଁ ସେମାନେ ବାହାରକୁ ଯାଇପାରିଲେନି। ତାଙ୍କ ପ୍ରତି କ'ଣ ଆପଣ ସତର୍କତା ଅବଲମ୍ବନ କରିଛନ୍ତି? କେଉଁଭଳି ଭାବରେ ତାଙ୍କୁ ଆଇସୋଲେଟ୍ କରାହେଇଛି, କେମିତି ରହିଛନ୍ତି ସେମାନେ ଏବେ?
ଦେଖନ୍ତୁ, ଆମ କମ୍ପାନୀ ଷ୍ଟାଫ୍ ମାନଙ୍କ ଭିତରେ ପାଖାପାଖି 50% ଲୋକ ଓଡ଼ିଶା ବାହାରୁ ଆସିଛନ୍ତି। ଅନ୍ୟ ଯେଉଁ 50% ରହିଲେ, ତାଙ୍କ ଭିତରେ ବି ଅନେକାଂଶ ଲୋକ କଟକ, ଭୁବନେଶ୍ୱର ଭଳିଆ ଟାଉନ୍ ଏରିଆରୁ ଆସିଛନ୍ତି। ତ ଆମ ପାଇଁ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ସେମାନେ ଯେଉଁମାନେ ଘରୁ ଆସିଛନ୍ତି, ସେମାନେ ପାଖାପାଖି ମାର୍ଚ୍ଚ 1 ତାରିଖ ପୂର୍ବରୁ ଆସିକି ଏଠି ଅଛନ୍ତି। ତାମାନେ ତାଙ୍କ ପ୍ରତି ରୋଗ ସଂକ୍ରମଣ ହେବାର ଚାନ୍ସଟା ବହୁତ କମ୍ ରହୁଛି, ଯେହେତୁ ତାଙ୍କର ଏକ୍ସପୋଜର କିଛି ନାହିଁ। ମାର୍ଚ୍ଚ 1 ବେଳକୁ ତ ଏ ଭାରତ ବର୍ଷରେ ବି ଆସିନଥିଲା, ରୋଗଟା ଆସିନଥିଲା ଆଉ ଓଡ଼ିଶାରେ ବିଲକୁଲ ବି କେସ୍ ନଥିଲା। ତ ସେଥିପାଇଁ ସେମାନଙ୍କୁ ପ୍ରଥମତଃ ଆମେ ଖାଲି ପଚାରିଲୁ ସେମାନେ କୋଉଠୁ ଆସିଛନ୍ତି, କ'ଣ କୋଉଠୁ, ମାନେ ଓଡ଼ିଶାରୁ ଆସିଛନ୍ତି କି ଓଡ଼ିଶା ବାହାରୁ ଆସିଛନ୍ତି, ସେଇ ଜିନିଷ ପଚାରିକି ତାଙ୍କୁ କେବଳ 14 ଦିନ ପର୍ଯ୍ୟନ୍ତ ଟିକେ ଲୋକଙ୍କଠୁ ଦୂରେଇ ରହିବା ପାଇଁ ଆଡଭାଇସ୍ ଦେଇଥିଲୁ, ଯୋଉଟାକି ସୋସିଆଲ ଡିଷ୍ଟାନ୍ସିଂ ବୋଲି କୁହାଯାଉଛି। ତାପରେ ଏବେ ତ ଗୋଟେ ମାସ ବିତିଗଲାଣି, ତ ଏବେ ଆଉ କିଛି ଅସୁବିଧା ହବନି ବୋଲି ଆମର ଆଶା।
ତ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କ'ଣ କରାଯାଇଛି ଏଠି?
ଏବେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ତାଙ୍କର ସବୁ ନର୍ମାଲ ଅଛି, କାରଣ ମାସେ ଯେହେତୁ ହେଇଗଲାଣି, ସେମାନେ ନର୍ମାଲ ଲୋକଙ୍କ ସହିତ ମିଶିକି ଖାଇପାରିବେ। ସେମାନେ ରୁମ୍ ବି ସେୟାର କରୁଛନ୍ତି ନର୍ମାଲ ଷ୍ଟାଫ୍ ମାନଙ୍କ ସହିତ। ତ ଏବେ ଆଉ କିଛି ଅସୁବିଧା ନାହିଁ। ଖାଇବା ପିଇବା ବିଷୟରେ ମୁଁ ଗୋଟେ ଜିନିଷ କହିବି। ପ୍ରଥମେ ଆମେ କ୍ୟାଣ୍ଟିନ୍ ବାଲାଙ୍କୁ, ଆମର ଯେଉଁ ଦୁଇଟି କ୍ୟାଣ୍ଟିନ୍ ଅଛି କ୍ୟାମ୍ପସ୍ ଭିତରେ, ସେମାନଙ୍କୁ ଆମେ ପୁରା ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଥିଲୁ ଯେ ତାଙ୍କର ଯେଉଁ ଡାଇନିଂ ଟେବୁଲ ରହୁଛି, ଡାଇନିଂ ଟେବୁଲରେ ଯାହା ହେଲେ ବି 2 ଜଣ ଲୋକଙ୍କ ମଧ୍ୟରେ 3 ଫୁଟ ପର୍ଯ୍ୟନ୍ତ ଦୂରତା ରଖିବେ। ମାନେ ଗୋଟିଏ ଯେଉଁ ବଡ଼ ଟେବୁଲ ରହୁଛି, ବଡ଼ ଟେବୁଲରେ ମ୍ୟାକ୍ସିମମ୍ 3ରୁ 4 ଜଣ ବସିବେ। ସେଥିରେ ଆକ୍ଚୁଆଲି 8 ଜଣ ବସିଲା ଭଳିଆ କ୍ଷମତା ଅଛି। ତାପରେ ସେମାନେ ସବୁ ପ୍ଲେଟ୍ ହେଲା କି ତାଙ୍କର ଗ୍ଲାସ୍ ହେଲା କି ତାଙ୍କର ରୋଷେଇ ସରଞ୍ଜାମ ଯାହା ବି ହେଲା, ତାକୁ ଭଲସେ ସର୍ଫରେ ମାଜିକି ଧୋଇବେ। ଆଉ ଷ୍ଟିଲ୍ ପ୍ଲେଟ୍ କିମ୍ବା ଆମର ଯେଉଁ ରିୟୁଜେବୁଲ୍ ପ୍ଲେଟ୍ ଯେଉଁଟା ଅଛି, ତାକୁ ବ୍ୟବହାର ନ କରି ଡିସ୍ପୋଜେବୁଲ୍ ଯାହା ବି ପ୍ଲେଟ୍ ହୋଇପାରୁଛି, ତାକୁ ବ୍ୟବହାର କଲେ ବେଟର। ତ ସେମାନେ ସେ ପ୍ରତି ଦୃଷ୍ଟି ଦେଇଥିଲେ। ତାପରେ ସବୁବେଳେ ଯେଉଁଟା ତାଙ୍କର ରହୁଛି, ମ୍ୟାନେଜର ଯେଉଁଠି ବସୁଛନ୍ତି, କ୍ୟାଣ୍ଟିନର ମ୍ୟାନେଜର, ତାଙ୍କ ପାଖରେ ସାନିଟାଇଜର ରହୁଛି। ଲୋକ ଯିଏ ଆସିଲେ ସେ ଆଇଦର ହ୍ୟାଣ୍ଡ ୱାଶ୍ କଲେ, ନହେଲେ ସାନିଟାଇଜରରେ ହାତକୁ ପରିଷ୍କାର କରି ତାପରେ ଖାଇଲେ।
ଆଜ୍ଞା, ଆଉ ଯେଉଁମାନେ ଅଛନ୍ତି ଆପଣଙ୍କର ୱାର୍କର ଲେବର ଅଛନ୍ତି, କମ୍ପାନୀ ତରଫରୁ ତାଙ୍କୁ କିଛି ମାନେ ରିଲିଫ ଦିଆଯାଇଛି କି କୌଣସି ସେବା ଯୋଗାଇ ଦିଆଯାଇଛି?
ଦେଖନ୍ତୁ, ଏବେ ଲାଷ୍ଟ 2 ସପ୍ତାହ ମଧ୍ୟରେ ଆମ ଏଏମ୍ଏନ୍ଏସ୍ ଇଣ୍ଡିଆ ପକ୍ଷରୁ କେତେ ଗୁଡ଼ିଏ ଜାଗାରେ ରାସନ ଯୋଗାଇବା କାମ କରାଯାଇଛି ଏବଂ ଡ୍ରିଙ୍କିଂ ୱାଟର ଯୋଗାଇବା କାମ କରାଯାଇଛି। କେଉଁଠି ସବୁ କରାଯାଇଛି ମୁଁ କହିଦେଉଛି। ଆମର ଅଛି ଯେଉଁ ପାଖରେ ଯେଉଁ PHC ଗୋଟେ ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି ବଡ଼ କାଳିମାଟିରେ, ସେଠି ଯେଉଁମାନେ ସବୁ ପେସେଣ୍ଟ ଆସୁଥିଲେ, ଗାଁ ଲୋକ, ଭିଲେଜର ମାନେ ଆସୁଥିଲେ, ଗରିବ ଲୋକମାନେ ଆସୁଥିଲେ, ସେମାନଙ୍କୁ ରାସନ ବି ଯୋଗାଇ ଦିଆଯାଉଛି। ତା ଛଡ଼ା ଡ୍ରିଙ୍କିଂ ୱାଟର ବି ତାଙ୍କ ଘର ପାଖରେ ଯାଇ ପହଞ୍ଚେଇ ଦିଆଯାଉଛି। ତାଙ୍କୁ ହାତ ଫାତ ଧୋଇବା ପାଇଁ ସାନିଟାଇଜର ଏବଂ ସାବୁନ ବି ଯୋଗାଇ ଦିଆଯାଉଛି। ଖାଲି ଜେନେରାଲ ସିଫ୍ଟ ଷ୍ଟାଫ୍ ମାନଙ୍କୁ ନୁହେଁ, ଏମିତିକି ଗାଁ ମାନଙ୍କରେ ବି ବୁଲି ବୁଲି ଆମେ ଡ୍ରିଙ୍କିଂ ୱାଟର ଏବଂ ରାସନ ଯୋଗାଇବାର ବ୍ୟବସ୍ଥା କରୁଛୁ। ଆମ କ୍ୟାମ୍ପସ୍ ଛଡ଼ା ଆମ ପାଖ ଅଞ୍ଚଳରେ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ହସ୍ପିଟାଲ ଅଛି, ଯେମିତିକି ବଡ଼ କାଳିମାଟି PHC ହେଲା, କୁମାରଯୋଡ଼ା CHC ହେଲା କି ବାସୁଦେବପୁର CHC ହେଲା, ଏମିତିଆ ଜାଗାରେ ବି ଆମେ ଏଇ ରାସନ ଯୋଗାଇବାର ବ୍ୟବସ୍ଥା କରିଛୁ। ରାସନ ଏବଂ ହ୍ୟାଣ୍ଡ ସାନିଟାଇଜର ଆମେ ଯୋଗାଇ ଦେଉଛୁ ଲୋକମାନଙ୍କୁ। ହସ୍ପିଟାଲ ତରଫରୁ ଏବଂ ଆମ CSR team ଯେଉଁ ଅଛି ତାଙ୍କ ତରଫରୁ ଆମ ପାଖ ଗାଁ ମାନଙ୍କରେ ଆୱାରନେସ୍ ପ୍ରୋଗ୍ରାମ ସବୁ କରାହେଉଛି। ଆୱାରନେସ୍ ପ୍ରୋଗ୍ରାମ କହିଲେ ଲୋକମାନଙ୍କୁ ହାତ କେମିତି ଧୋଇବା, ହାତ ଧୋଇବାର ପଦ୍ଧତି, କେମିତି ମାସ୍କ ୟୁଜ୍ କରିବେ, ବାହାରକୁ ଯିବେ ନାହିଁ, ଯେଉଁଠି ଭିଡ଼ ଜାଗା ହେଉଛି ତାକୁ କେମିତି ଆଭଏଡ଼ କରିବେ, ଏଇସବୁ ବିଷୟରେ ଆମେ ତାଙ୍କୁ ବୁଝେଇ ଦେଇଛୁ। ଆମ ମେଡ଼ିକାଲ ଟିମ୍ ଯାଇ ତାଙ୍କୁ ପ୍ରପର ନଲେଜ ଗୋଟେ ଦେଇଛନ୍ତି। ତାକୁ ଛାଡ଼ିକି ଆମ ପ୍ଲାଣ୍ଟର କ୍ୟାମ୍ପସ୍ ମଧ୍ୟରେ ବି ଯେତେବେଳେ ଆମର ସବୁ ଷ୍ଟାଫ୍ ମାନେ ଥିଲେ, ସେତେବେଳେ ଆମେ ଦିନକୁ ଦୁଇଥର ଆୱାରନେସ୍ ପ୍ରୋଗ୍ରାମ କରୁଥିଲୁ। ହସ୍ପିଟାଲରେ ବି ସପୋଜ ଗୋଟେ ଟାଇମ୍ରେ ଆମର ହେଇଗଲେ 10 ଜଣ ପାଖାପାଖି ପେସେଣ୍ଟ ହେଇଗଲେ, ଆମେ ତାଙ୍କୁ ଗୋଟେ ରୁମ୍ରେ ଏକାଠି କରିକି ତାଙ୍କୁ ଏଇ ବିଷୟରେ ବୁଝାଉଥିଲୁ ଯେ ଅଧିକା ଘରୁ ବାହାରିବା କଥା ନୁହଁ, ହାତ ଠିକ୍ସେ ଧୋଇବା କଥା, ନିଜ ଆଖି ଏବଂ କାନକୁ ନାକକୁ ଗୋଟେ ମାସ୍କ କିମ୍ବା କପଡ଼ାରେ ଘୋଡ଼େଇ ରଖିବା କଥା।
ଆପଣଙ୍କର ଏଠି ସେମିତି କିଛି କେସେସ୍ ଆପଣଙ୍କୁ ମିଳିନାହିଁ କି ମିଳିଛି ନା ମିଳିନି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସେମିତି କୌଣସି କେସେସ୍, କନଫର୍ମେଟୋରୀ କେସ୍ କିଛି ଆସିନି। କିନ୍ତୁ ଯିଏ କେହି ବି ଲୋକ ଯଦି ଜଣାପଡ଼ୁଛି ସେମାନେ କେଉଁଝର ଡିଷ୍ଟ୍ରିକ୍ଟ ବାହାରୁ ଆସିଛନ୍ତି, କଟକ ଭୁବନେଶ୍ୱରରୁ ଆସିଛନ୍ତି କିମ୍ବା ଓଡ଼ିଶା ବାହାରୁ ଆସିଛନ୍ତି, ତ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରୁଛି ଯେ ସେମାନେ 104ରେ ନିଜକୁ ରେଜିଷ୍ଟ୍ରେସନ କରିକି ନିଜ ଘରେ ଗୋଟେ ଅଲଗା ସେପାରେଟ୍ ରୁମ୍ରେ ରହିବେ, ମାନେ ହୋମ୍ ଆଇସୋଲେସନରେ ରହିବେ। ତ 104ରେ ସେମାନେ ରେଜିଷ୍ଟ୍ରେସନ କରିଦେଲେ ଗୋଟେ ଜିନିଷ ହେଲା, ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର ଡାଟାବେସ୍ଟା ରହିଲା। ତ ଦରକାର ପଡ଼ିଲେ ତାଙ୍କର ଯଦି କିଛି ଅସୁବିଧା ହୁଏ କି ସେମିତି ଫ୍ଲୁ ସିମ୍ପଟମ୍ସ କିଛି, ଥଣ୍ଡା, ଜ୍ୱର, ନିଶ୍ୱାସ ନେବାରେ ଅସୁବିଧା କିଛି ଯଦି ଏମିତି ଅସୁବିଧା ହୁଏ, ତ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ତାଙ୍କର ମେଡ଼ିକାଲ ଟିମ୍ ପଠେଇକି ସେଇମାନଙ୍କର ଟ୍ରିଟମେଣ୍ଟ କରିବ। ତ ଆମ ଷ୍ଟାଫ୍ ମାନଙ୍କ ଭିତରେ ବି ଯଦି କାହାର କେବେ ଟେମ୍ପରେଚର ଅଧିକା ଟିକେ ଜଣାପଡ଼ୁଛି, 100 ଡିଗ୍ରୀ ଫାରେନହାଇଟ୍ ଭଳିଆ ଟେମ୍ପରେଚର ଜଣାପଡ଼ୁଛି, ତ ମୁଁ ତାଙ୍କୁ କାମ କରିବାକୁ ସବୁବେଳେ ବିରତ କରିଛି ଆଉ କହିଛି ସେମାନେ ଘରେ ଯାଇକି ରେଷ୍ଟ ନିଅନ୍ତୁ, ଆଉ ଯଦି ଦେହ ଭଲ ହେଲା ତାହେଲେ ଆସନ୍ତୁ କାମ କରିବାକୁ, ନହେଲେ ସେମାନେ ବି ହୋମ୍ ଆଇସୋଲେସନରେ ରହିବାକୁ ମୁଁ ତାଙ୍କୁ କହିଛି।
मैं श्री दिव्य सिंह बराड़, भूतपूर्व सैनिक हूँ। दीर्घ 24 साल देश का सेवा करने के बाद मैं अवकाश लिया है और अभी मैं आरसी मित्तल और निप्पॉन स्टील में सिक्योरिटी ऑफिसर का हुदा पर कार्यरत हूँ।
आप विश्व में कोरोना का कितना प्रभाव है और आपका कंपनी में क्या क्या व्यवस्था किया है?
ये कोरोना वायरस एक ऐसे भूताणु है जो चाइना से निकला हुआ और सारा समग्र विश्व को महामारी के रूप में ग्रास कर रहा है। ये बहुत खतरनाक है। अभी हमें अपना हिसाब से एक तो सामाजिक डिस्टेंस मेंटेन कर रहे हैं। किसी भी सिक्योरिटी को हमने सलाह दिया हुआ, मास्क पहनेंगे और वो हर एक किसी चीज़ को टच करने के बाद सैनिटाइजेशन हाथ में लगाना है और जो भी साधन है, हम जितना ग्लोव लगाना है, मास्क लगाना है, सारी व्यवस्था करके रखते हैं।
और कंपनी की तरफ से कुछ रिलीफ कुछ?
कंपनी का तरफ से हेल्प मिल रहा है और कुछ हमारा लोग को जो लॉकडाउन हुआ है, कोई बाहर मैंने छोड़ा नहीं है और कोई बाजार वगैरह कुछ छोड़ा नहीं, इसलिए कंपनी हमारे को राशन दे रहा है जो कि हम बनाकर खा रहे हैं।
और जो बाहर से, उड़ीसा बाहर का आदमी आए हैं इधर से, उन लोगों के लिए क्या क्या सुविधा किया?
उनको भी हमने राशन दे रहे हैं। उनको क्वारंटाइन किया हुआ एक रूम रखा है जो क्वारंटाइन में, उसमें 26-27 बेड रखा है। जो भी बाहर से आ रहे हैं, उनको कम से कम 14 दिन रखते हैं। पहले मेडिकल टेस्ट करते हैं हमारा फर्स्ट एड सेंटर में। उसके बाद फर्स्ट एड सेंटर से लाकर हमने 14 दिन उनको क्वारंटाइन में रखते हैं। उसको बाद उनको ड्यूटी देते हैं।
और सर, जो अभी जो उड़ीसा बाहर का आदमी है, उन लोगों के लिए कंपनी ने क्या क्या सुविधा किया है, जानते?
अभी तो लॉकडाउन में पूरा सारा भारत बंद है। वो हमारा पास है जो क्वारंटाइन रूम है, अलग अलग बिस्तर दिया हुआ, उसमें उनको खाना पीना सब कुछ दिया जाता है और वो सेफ कंडीशन।
ଆପଣ ଏବେ ସିଧାସଳଖ ଦେଖିପାରୁଥିବେ ସହର ଅପେକ୍ଷା ଗାଁରେ କେମିତି ସତର୍କ ଅବଲମ୍ବନ କରୁଛନ୍ତି। ଏଠି ଆପଣ ସିଧାସଳଖ ଦେଖୁଥିବେ, ରାସ୍ତାରେ ଗୋଟେ ବି ଲୋକ ନାହାନ୍ତି। ଗାଁରେ ସମସ୍ତେ ନିଜ ନିଜ ଘରେ ରହିଛନ୍ତି। ଆଉ ସହରଠୁ ଏଠି ବହୁତ ମାତ୍ରାରେ ଗୁରୁତ୍ୱ ଭାବେ ନେଇଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ସମସ୍ତେ ନିଜ ନିଜ ଘରେ ରହିଛନ୍ତି। ଆଉ ଆମେ ଏବେ ଯାଇଥିଲୁ ଯେଉଁ କମ୍ପାନୀ ସହିତ, କମ୍ପାନୀର ଭିଜୁଆଲ, କମ୍ପାନୀରେ କେଉଁଭଳି ଭାବରେ ସତର୍କତା ଅବଲମ୍ବନ କରାହେଇଛି।
କେନ୍ଦୁଝରରୁ କ୍ୟାମେରା ପର୍ସନ ଏସ୍ ମାନସ ରଞ୍ଜନଙ୍କ ସହ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍ 24।